ହଁ।
ତା ଭିତରକୁ ତମେ କେବେ ଯାଇଛ କି ଦେଖିଛ ତା ଭିତରେ?
ହଁ, ମୁଁ ବହୁତ ଦିନ ତଳେ ମୁଁ ଯାଇଛି, ଥରେ ଦିଥର ଭିତରକୁ ଯାଇଛି। ଝିଙ୍କ ଫିଙ୍କ ଭିତରେ ଯାଆନ୍ତି। ଆଉ ଭିତର କ'ଣ ଅନୁସନ୍ଧାନ କରିବାକୁ ମୁଁ ଯାଇଥିଲି। ଯିବା ଭିତରେ ତା ଭିତରେ ଜନ୍ତୁ ମଣିଷ ଫଣିଷ ହାଡ଼ ଭଳିଆ ଗୋଟେ ହାଡ଼ ଫଟାଟା ସବୁ ପଡ଼ିଥିଲା।
ଆଚ୍ଛା।
ସେ ହେତୁରୁ ଆଉ ଭୟଙ୍କର ଲାଗିଲା ଭିତରକୁ।
ଆଉ ଗଲନି ତାପରେ?
ଆଉ ପରେ କାହିଁକି ଯିବୁ? 10 ହାତ ପର୍ଯ୍ୟନ୍ତ ମୁଁ ପଳେଇଲି କି 12 ହାତ ପର୍ଯ୍ୟନ୍ତ ପଳେଇଲି। ଏତିକି ବାଟ ଯିବା ପରେ ହଁ, ଗୋଟେ ନିଜେ ଗୋଟେ ନେସିଡ ହେଇକି ଯିବାକୁ ପଡୁଛି ଆଉ।
ସେଇ ଟିକେ ବାଟରେ ଗଳିକି ତମେ ଯାଇଥିଲ ତା ଭିତରକୁ? ଆଚ୍ଛା ଆଚ୍ଛା।
ଗୋଟେ ଗୋଟେ ଜାଗାରେ ଏଠୁ ମୁଣ୍ଡ ଲାଗୁନି, ଗୋଟେ ଜାଗାରେ ଏମିତି ଅଛି ଭିତରଟା ଆଉ।
ଆଚ୍ଛା ଆଚ୍ଛା।
ଆଉ କୋଉଠି ଚାଲିକି ଯିବ ହରି, କୋଉଠି ଟିକେ ନେପିଟିକି ଏମିତି ଉଠିବ। ଆଉ କଣ ହେଇଯିବ ନାଇଟ୍ରେ? ଆଉ ନାଇଟ୍ରେ ଦେଖିବା କଥା, ହାଡ଼ ଗୁଡାକ ପଡ଼ିଥିଲା। ସେ ଆଉ ମଣିଷ ହାଡ଼ କି ଜଙ୍ଗଲ ଜନ୍ତୁଙ୍କର ହାଡ଼। ଏମିତି ସବୁ ଏ ଭିତରେ ଥିଲା। ତା ଭିତରକୁ ଭୟଙ୍କର ଲାଗିଲା, କାଳେ ସାପ ଫାପ ନେଇକି ଖାଇଥିବେ କି ଝାଡ଼ା ଫାଡ଼ା କରିଥିବେ।
ହଁ ହଁ।
ଏଇ ଯୋଗୁରୁ ଆଉ ଆଗକୁ ଯାଇ ହେଲାନି, ଆଉ ଟିକେ ଦେଖିବାକୁ ମନ ଥିଲା।
ଦେଖିପାରୁଥିବେ ସାଙ୍ଗମାନେ, ଠେକୁଆ ଗୋଟେ ଧାଇଁକି ପଳେଇଲା ଏବେ। ବାପରେ, ସେଇଠି ଚଢି ହେଲାନି ସେ ଜାଗାରେ। ଏବେ ଆଉ ଟିକେ ଆଗକୁ ଯାଇକି ଉପରେ ଆମକୁ ଚଢିବାକୁ ପଡିବ। ଭାଇ, ଏମିତି ଜଙ୍ଗଲି ଜନ୍ତୁ ନୁହଁ, ଆମେ ଆଜି ପୁରା ଜଙ୍ଗଲି ଜନ୍ତୁ ପାଲଟି ଯାଇଛୁ। କୋଉଠି ଲଇଁକି, କୋଉଠି ପେଟେଇକି, କୋଉଠି ଆଣ୍ଠେଇକି ଏମିତି ଚାଲିଛି। ଆଉ ସେଇଠି କ'ଣ ଅଛି କି?
ଏଇଥିରେ ପାଣ୍ଡାରା ରହିପାରନ୍ତି, ଅଜଗର ସାପ। ଏମିତି ସବୁ ରହନ୍ତି ଏଇ ଭିତରେ। ଏଇଥିରେ ବାଘ, ପାଣ୍ଡରା ଇତ୍ୟାଦି ସବୁ।
ଏଇଠି ଏଇ ଜାଗାରେ?
ଏଇଠି ଆସୁନ।
ଆଚ୍ଛା, ଯାଉଛି, ଯିବି ସେଇଠି।
ଏଇ ଉପରେ ପାଣ୍ଡରା ରହେ।
ସେଇଠି।
ସେଟା ସିଂହାସନଟା ତାର।
ଆଚ୍ଛା ଆଚ୍ଛା, ଦେଖି ଟିକେ ଦେଖି। ଆମ ଟିମ୍ ମେମ୍ବର ମାନେ ଆମ କ୍ୟାମେରାମ୍ୟାନ୍ ଅବସ୍ଥା ଦେଖନ୍ତୁ କେମିତି ଆସୁଛନ୍ତି। ମୁଁ ବି ସେମିତି ଆସିଲି ଭାଇ, ମୋ ଚପଲ ପଡ଼ିଗଲା। ଆଉ ଏଇ ଜାଗା ଖତରନାକ ଜାଗା ପୁରା। ଉପରକୁ ଉପରକୁ ଆସୁଛୁ ଯେତେ ଅକ୍ସିଜେନ୍ ଲେବୁଲ୍ ସେତେ କମି କମି ଯାଉଛି ନା, ପ୍ରବଳ ଜୋରରେ ହାଲିଆ ଲାଗୁଛି। ଏମିତି ଦେଖନ୍ତୁ, ପୁରା ଚାରି ଗୋଡ଼ିଆ ଜନ୍ତୁ ଭଳିଆ ସେଠି ଆସିବାକୁ ପଡ଼ୁଛି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ଆମେ ଏମିତି ଗୋଟେ ଗାଁକୁ ଆସିଛୁ ଯେଉଁ ଗାଁର ଜଙ୍ଗଲରେ କି ଖତର୍ନାକ୍ ଗୁମ୍ଫା ଅଛି। ଗୁମ୍ଫା ସହିତ ଗୋଟେ ରହସ୍ୟମୟ ସୁଡ଼ଙ୍ଗ ବି ଅଛି, ଯେଉଁଟାକି କେହି ବି କହିପାରୁନାହାନ୍ତି ସେଇ ସୁଡ଼ଙ୍ଗ ଯାଇଛି କୁଆଡ଼େ। ସେଇ ସବୁ ଜାଗାକୁ ଯିବା, ସେଇ ସବୁ ଜିନିଷକୁ ଅନୁସନ୍ଧାନ କରିବା, ଦେଖିବା କେମିତି କ'ଣ ଜାଗା ଅଛି। ଗାଁଟା ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଛି। ଏଇ ଗାଁଟା ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ। ନୂଆଗାଁ ବ୍ଲକ ଠାରୁ NH 57 ଠାରୁ ପ୍ରାୟ 12-13 କିଲୋମିଟର ହେବ ଏଇ ଗାଁଟି। ଗାଁଟିର ନାଁ କୋଶଳାଙ୍ଗ। ଆମେ ଏଇ ଗାଁରେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ। ଗାଁଟି ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ, ପୁରା ଗ୍ରୀନ୍ ବିୟୁଟିରେ ଭରପୁର ଅଛି ଏଇ ଗାଁଟି। ଏବେ ବର୍ତ୍ତମାନ ଏଇ ଗାଁର ଜଣେ ଲୋକଙ୍କୁ ନେଇକି ଆମେ ଯିବା ସେଇ ଗୁମ୍ଫାକୁ, ଦେଖିବା ସେଇ ଗୁମ୍ଫାରେ କେମିତି କ'ଣ ଜାଗା ଅଛି। କୁହନ୍ତି କି ସେଇଠି ପେଣ୍ଡେରା ରହୁଛି ସେଇ ଗୁମ୍ଫାରେ, ବହୁତ ବନ୍ୟଜନ୍ତୁ ବି ଅଛନ୍ତି ଏଇ ଜଙ୍ଗଲରେ। ହାତୀମୁଣ୍ଡା ଫରେଷ୍ଟ ଏଇ ଜଙ୍ଗଲର ନାଁ। ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା, ଦେଖିବା ଭିଡ଼ିଓରେ କେମିତି କ'ଣ ଗୁମ୍ଫା ଭିତରକୁ ଆମେ ଯାଇପାରୁଛୁ କି ନାହିଁ, କି ସେଇ ଯେଉଁ ସୁଡ଼ଙ୍ଗଟା ଅଛି ତାର ବି ପତା ଲଗାଇବା କୁଆଡ଼େ କ'ଣ ଯାଇଛି। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓରେ ଆଗକୁ ବଢ଼ିବା। ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଲେ ବିପ୍ର ଦାଦା, ଏଇ ଗାଁର ଜଣେ ଲୋକ ଯିଏକି ସେଇ ଗୁମ୍ଫା ଆଉ ସୁଡ଼ଙ୍ଗ ସବୁ ଦେଖିଛନ୍ତି। ସିଏ ଆମ ସାଙ୍ଗେ ଯିବେ ଆଉ ସେଇ ଜାଗା ସବୁ ଦେଖିବେ। ଦାଦା, ଆପଣ ଦେଖିଛନ୍ତି ସେଇ ଗୁମ୍ଫା ସୁଡ଼ଙ୍ଗ?
ଦେଖିଛି।
କେମିତି କ'ଣ ଜାଗା ସେଇଟା?
ଓ ସ୍ପେଶାଲ ଗୁମ୍ଫା ଅଛି। ଆଉ ପାଣ୍ଡରା ବି ରହୁଛନ୍ତି, ମାଙ୍କଡ଼ ବି ଗୋଟେ ଦରିରେ ହଜାର ହଜାର ରହୁଛନ୍ତି। ଆଉ ଏମିତି ସେ ଅଛି।
ଆଉ ଗୋଟେ ସୁଡ଼ଙ୍ଗ ଅଛି, ଆମେ ଶୁଣୁଥିଲୁ ସେଇଠି ମାଙ୍କଡ଼ ଫାଙ୍କଡ଼ କିଛି।
ହଁ, ସୁଡ଼ଙ୍ଗ ଅଛି।
ରହସ୍ୟମୟ ସୁଡ଼ଙ୍ଗ ଗୋଟେ କୁଆଡ଼େ ଯାଇଛି, ସେଇଟା କେହି କହିପାରୁନାହାନ୍ତି।
ଅଛି ଏଇ ସୁଡ଼ଙ୍ଗଟା। ସୁଡ଼ଙ୍ଗଟା କୁଆଡ଼େ ଯାଇଛି ସେଟା କିଏ ଜାଣିବ?
ସୁଡ଼ଙ୍ଗ ତାହେଲେ ଅଛି ଗୋଟେ?
ଗୋଟେ ସୁଡ଼ଙ୍ଗ ଅଛି, ସେଟା କୁଆଡ଼େ ଯାଇକି ମହାନଦୀ ଆଡ଼ୁ କୁଆଡ଼େ ବାହାରୁଛି ବୋଲି ସେଟା ବୁଢ଼ାମାନେ ଆମର କହନ୍ତି। କିନ୍ତୁ ଭିତରେ ପଶିବ କିଏ?
ଓହୋ, ହଉ ଠିକ ଅଛି, ଦେଖିବା ସେଇ ଜାଗାକୁ ଯିବା, ଟର୍ଚ ମାରିକି ଯେମିତି ବି ହଉ ଆମେ ସେ ଜାଗାକୁ ଦେଖିବା କେମିତି କ'ଣ ଅଛି ଜାଗାଟା।
ଆଚ୍ଛା।
ଆଉ ଆମ ସାଙ୍ଗେ ଯିବେ, ଚାଲନ୍ତୁ।
ଆଚ୍ଛା।
ସାଙ୍ଗମାନେ, ଏବେ ଆମେ ବାହାରିଲୁ ସେଇ ଗୁମ୍ଫା ଅନୁସନ୍ଧାନ କରିବା ପାଇଁ। ଦେଖିପାରୁଥିବେ, ଗୋଟେ ବାଇକରେ ଚାରି ଜଣ ଯାଉଛୁ ଆମେ। ଡ୍ରାଇଭର, ତାପରେ ଆମ ଡ୍ରାଇଭର ଯିଏ, ଆମ କ୍ୟାମେରାମ୍ୟାନ୍ ବି ସିଏ, ତାପରେ ମୋ ସଙ୍ଗାତେ ଆଉ ବିପ୍ର ଦାଦା। ସେ ଗୁମ୍ଫାକୁ ଯିବା, ଦେଖିବା କେମିତି କ'ଣ ଅଛି ଜାଗା ଅଛି। ଡର ଡର ବି ଲାଗୁଛି, କାହିଁ କହୁଛନ୍ତି ନା ସେଇଠି ପେଣ୍ଡେରା ଫେଣ୍ଡେରା ଏମିତି କିଛି। ପେଣ୍ଡେରା ଯୋଉଟାକି ଆପଣମାନେ ଶୁଣିଥିବେ କି ନ ଶୁଣିଥିବେ କେବେ କି ପେଣ୍ଡେରା କ'ଣ, ସେ ଗୋଟେ ବାଘ ଟାଇପ୍ର ଗୋଟେ ହିଂସ୍ର ଜନ୍ତୁ, କିନ୍ତୁ ବାଘ ଭଳିଆ ସେତେ ବଡ଼ ନୁହଁ, କିନ୍ତୁ ବାଘ ଭଳି ବି ଖତରନାକ ବୁଦ୍ଧି ତାର।
ଲାଗିବ।
ସାଙ୍ଗମାନେ ଦେଖିପାରୁଥିବେ ଏଇଠି ଏଇ ଯୋଉ ଜାଗା ଦେଖୁଛନ୍ତି ଆପଣମାନେ, ଏଇଠୁ ଆମକୁ ସିଧା ନୁହଁ, ଏଇଠୁ ଏବେ ଏଇ ଭିତରକୁ ଯିବାକୁ ପଡ଼ିବ।
ରଖରେ ପୁଅ, ରଖେ। ରହିଥାଅ, ଓହ୍ଲେଇବି ମୁଁ।
ଓହ୍ଲେଇବ?
ହଁ।
ହଉ ଠିକ ଅଛି।
ଚାଲୁ ତମେ, ଚାଲୁ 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 ଚାଲୁ, ଇଆଡ଼େ ଚାଲୁ।
ଏଇ ବାଟଟା ଟି?
ଉଠିଲେ ବଡ଼ ଗୁମ୍ଫା ଦେଖିବା।
ହଁ।
ମାଙ୍କଡ଼ ଗୁମ୍ଫା।
ହଁ।
ଆଉ ସାପ ଦରି।
ହଁ।
ଆଉ ଯୋଉ ପାଣ୍ଡରା ଦରି।
ଆଉ ସୁଡ଼ଙ୍ଗଟା?
ସୁଡ଼ଙ୍ଗଟା ଦେଖିବା।
ହଁ।
ସେ ଉପରେ।
ଆଉ ଗୁମ୍ଫା ବି ଦେଖିବା, ଯୋଉଠି ସାଧୁମାନେ ରହିଲା ଭଳିଆ ରହନ୍ତି। ହଁ, ଅଛି।
ଏମିତି କିଛି ଜାଗା ଅଛି ତାହେଲେ ୟା ଭିତରେ?
ଅଛି, ଟିକେ ଆସନ୍ତୁ ହେରା ସବୁ ଆସ ମୋ ଗାଡ଼ି ଆଡ଼େ।
ହଉ, ଏଇଆଡ଼େ ଯିବା ଆମେ ଏବେ ଏପଟେ।
ନାଇଁ, ଆମେ ହେଇଠୁ ଯିବା, ହେଇଠି ଗାଡ଼ି ରଖିବା।
ଏବେ ଆମେ ଚାଲିଲୁ ତମ ପଛେ ପଛେ। ଚାଲ, ଆମକୁ ନେଇ କୁଆଡ଼େ ଯାଉଛ ତମେ, ଦେଖିବା ଆଜି କେମିତି କ'ଣ ଏତେ ଜିନିଷ ଅଛି ବୋଲି କହୁଛ। ଅଛି ସବୁ?
ଅଛି, ସବୁ ଦେଖେଇବି।
ଆଚ୍ଛା, ହଉ, ଠିକ୍ ଅଛି।
ରାଜା ଯୋଉଟା ଅମଳରେ ସେ ଗୁମ୍ଫାରେ ସେ ପୁଡ଼ା ବାଘ ଖିଆକୁ ଲୁଚା ଯାଇଥିଲା। କେହି କହନ୍ତିନି ପୁଡ଼ା ବାଘ କାହିଁ ଗୁମ୍ଫାରେ ରହେ।
ଆଚ୍ଛା ଆଚ୍ଛା
ତୁ ନିକି ରହେ ଯେ ରଜା ଯାଇଲେ, ରଜା ଯେତେବେଳେ ଯାଇଲେ ସେଇଠୁ ବାଘ ନେଇ ଯାଇଛି ଆଉ ଲୋକଟାକୁ ଆଉ ଏମିତି ଯେମିତି ପଳେଇଲା 8, 10, 15 ବର୍ଷ। ଆଉ ତାପରେ ତ ଆସିକି ଆମ ଜେଜେବାପା କହନ୍ତି, ଆସିକି ତାପରେ ମନ୍ତ୍ରିମଣ୍ଡଳ ବିଭାଗ ହେଇଛି ଆଉ।
ଆଚ୍ଛା ଆଚ୍ଛା
ତାପରେ ସେ ଗୁମ୍ଫା ବି ଆସ ଦେଖେଇବି।
ସେ ଗୁମ୍ଫା?
ହଁ।
ହଉ, ଠିକ ଅଛି। ସେ ଗୁମ୍ଫାରେ ସେ ଲୋକ ଆସିକି ଲୁଚିକି ଥିଲା?
ଲୁଚିକି ଥିଲା।
ତାକୁ ଫାଶୀ ଅର୍ଡର ହେଇଥିଲା ବୋଲି।
ଫାଶୀ ଅର୍ଡର ହେଇଥିଲା।
ଆଚ୍ଛା, ହଉ। ଚାଲ।
ଏମିତିଆ ଗୁମ୍ଫା, ଆସ ଏ ଗୁମ୍ଫା ଦେଖିବ।
ସାଙ୍ଗମାନେ ଦେଖିପାରୁଥିବେ, ଏଇ ପାହାଡ଼ ଉଠିକି ଆମକୁ ଯିବାକୁ ପଡ଼ିବ ଏବେ ସେ ଯୋଉ ଗୁମ୍ଫା ଆଡ଼େ। ଆମେ ଏବେ ଅଗ୍ରସର ହଉଛୁ। ଆଗରେ ଚାଲିଛନ୍ତି ବିପ୍ର ଦାଦା। ତାଙ୍କ ଲୁକ୍ ଆପଣମାନେ ଦେଖିପାରୁଥିବେ, ଲୁକ୍ ଆଉ ତାଙ୍କ କଥାବାର୍ତ୍ତା, ନିଶ ଫିସ ପୁରା ବୀରାପାନ ଭଳିଆ ଲାଗୁଛନ୍ତି। ସେ ଚାଲିଛନ୍ତି ଆଗରେ, ଆମେ ତାଙ୍କ ପଛେ ପଛେ। ଆଉ ପାହାଡ଼ ଉଠିବାଟା ଗୋଡ଼ କ'ଣ ହେଇଯାଉଛି ଗୋଟେ ଗୋଟେ ଷ୍ଟେପ୍ ଆଗକୁ ଯେତେ ଯେତେ ଆମେ ବଢ଼ୁଛୁ। ହାଲିଆ ବି ଲାଗିଲାଣି। ମୋ ଭଏସ୍ ବି ଆପଣମାନେ ଶୁଣିକି ଜାଣିପାରୁଥିବେ, ଏତିକି ଟିକେ ଜଷ୍ଟ ମୁଁ ଖାଇକି ଆସୁଛି, ସେଥିପାଇଁ ଏତେ ହାଲିଆ ଲାଗୁଛି। ଏଠୁ ଖସିଲେ ତଳକୁ ସିଧା ଫଟୋ ନା?
ହଁ, ଯିବା।
ହଁ।
ଏଇଟା ସୁଡ଼ଙ୍ଗଟା ଦେଖିବା।
ସୁଡ଼ଙ୍ଗ ଅଛି ଏଠି ଗୋଟେ?
ହେଇଠି ସୁଡ଼ଙ୍ଗ।
ଆଚ୍ଛା।
ସୁଡ଼ଙ୍ଗ ହେଇ ମାଙ୍କଡ଼ ଧରି ହେଇ ଗଛ। ମାଙ୍କଡ଼ଟା କୁଆ ଗଲେ।
ହଉ।
କଣ ବସିଗଲେଣି ରହିକି?
ସାଙ୍ଗମାନେ, ଏଇଠୁ ଦେଖନ୍ତୁ କେମିତି ଦେଖାଯାଉଛି ତଳ ଭୂଇଁଟା, ମସ୍ତ ଲୁକ୍ ଆସୁଛି। ଭାଇ, ଗୋଟେ ପାହାଡ଼ ଚଢ଼ିଲୁ, ପୁଣି ଥରେ ଏ ଛୋଟ ପାହାଡ଼ଟାକୁ ଚଢ଼ିବାକୁ ପଡ଼ିବ। ଭାଇରେ, ଯୋଉ ହାଲିଆ ଦେଖନ୍ତୁ, ମାନେ ଲୁକ୍ ଏମିତି ପୁରା ମସ୍ତ ଲୁକ୍ ଆସୁଛି। ସେ ଆମଠୁ ଏଜେଡ଼ ପର୍ସନ୍, ଆମଠୁ ତାଙ୍କ ଏଜ୍ ଅଧିକ, ତଥାପି ସେ ମାଡ଼ି ଚାଲିଛନ୍ତି, ଟିକେ ବି ହାଲିଆ ନାହିଁ ତାଙ୍କୁ। ତ ଆମକୁ ଭାଇ ସାଙ୍ଘାତିକ ହାଲିଆ ପୁରା। ଯୋଉ ସାଉଣ୍ଡଟା ଶୁଭିଲା, ଏଇଟା ଏବେ କି ସାଉଣ୍ଡ ଜାଣି ହେଲାନି ତ କିଛି। ଗୋଟେ ମଣିଷ ଚିଲେଇଲା ଭଳିଆ ଆ ଏମିତି କରିକି ସାଉଣ୍ଡଟା ହେଲା। ସେତେବେଳେ ଦିଥର ସେମିତି ହେଲା ନା?
ହଁ, ଥର ହେଇଗଲାଣି।
ଶୁଣିଛ କି ସେମିତିଆ ସାଉଣ୍ଡ କେବେ ଆଗରୁ?
ନାଇଁ, ମୁଁ ଶୁଣିଛି ଯେ ଏଇଟା ସାଉଣ୍ଡ।
ହଁ, ଏଟା କୋଉ ସାଉଣ୍ଡ? ହିଂସ୍ର ଜନ୍ତୁ କିଛି? ପବନଟା ବି ହଉଛି ଜୋରରେ।
ହିଂସ୍ର ହଉ ହେଲେ କଣ କରିବ ଆମର?
ହଁ, ହଉ।
ମା ଦୁର୍ଗା କହିବାର କିଛି ନାହିଁ ଯେ କଣ ଧରିକି ଆଉ ଅଜଗର ଫଜଗର ଏଠି ରହନ୍ତି।
କେଜାଣି। ହଁ।
ଅହିରାଜ ବି ରହନ୍ତି। ଗୁମ୍ଫାଟା ମୁଁ ସବୁ ଦେଖେଇବି। ଏଇଗୁଡ଼ା ଯୋଉ ରହନ୍ତି, କାଳେ କୌଣସି ଅଜଗର ଫଜଗର, କୌଣସି ଆଉ କୋଟରା ହଉ କି ବାରହା ହଉ କି କୌଣସି ଆଉ ଅନ୍ୟ ଜୀବ ହଉ, ତାକୁ ଯଦି ଗୁଡ଼େଇ ପକେଇ ତ ସେମିତି ସାଉଣ୍ଡ ହବ।
ହଁ, ଏଇଟା ବି ସତ କଥା।
ର ର ହଉଛି, ଚାଲ ଉପରକୁ ଆସିବା।
ହଉ, ଚାଲ।
ହଜାରେ ପକେଇଦେଲେ ସେଟା ଖାତିର ନାହିଁ।
ସେଇଠି?
ହଁ, ହଜାରେ ଲୋକ କାଟିକି ଗଳେଇ ଦବ ବୋଲେ ଦେବତା ପାଇବେନି।
ଆଚ୍ଛା।
ଏଇଠି ଫେର ଖସିବାର ବହି ବାଟ କେମିତି ଆସିଲେ ହେଇଠୁ।
ହଁ, ହଉ, ଚାଲ। ମାନେ ଆମେ ତ ଦିଟା ପାହାଡ଼ ଚଢ଼ିଲୁ, ହାଲିଆ ଲାଗୁଛି ପ୍ରବଳ। ଏବେ 3 ନମ୍ବର ପାହାଡ଼ ବି, ଏଇଟା ଗୋଟେ ଛୋଟ ପାହାଡ଼, ଏଇଟାକୁ ବି ଚଢ଼ିବାକୁ ପଡ଼ିବ। ଯେହେତୁ ଆସିଲୁଣି ଏତେ ବାଟ, ନ ଚଢ଼ିଲେ ଆଉ ହବ କି? ଓ, ପୁରା ପ୍ରପର ଭ୍ୟୁ, ମସ୍ତ ଭ୍ୟୁ ପୁରା ଆସୁଛି ଏଠୁ, ଦେଖିପାରୁଥିବେ।
ପରେ ଏଇଠି କଣ ହେଇଛି ଜାଣିଛ?
ହଁ।
ସେତେବେଳେ ମୋ ଜେଜେବାପା କହନ୍ତି, ରଜା ଯୋଉଟା ଅମଳରେ, ୟା ନାଁ ହେଲା ବିଚାର ପଥର।
ଆଜ୍ଞା।
ଏଇଠି ରାଜା ମାନେ ଆସି ସବୁ ବିଚାର କରନ୍ତି, ଆମ ନୟାଗଡ଼ ରାଜା।
ଓହୋ।
ଏଠି ବିଚାର କରି ତମ୍ବୁ ମାରିକିରି ଜଙ୍ଗଲ ଶିକାର ଫାକାର ସେ ଆସନ୍ତି, କଣ କରନ୍ତି ଆଉ।
ଆଚ୍ଛା, ସେଇଥିପାଇଁ ୟା ନା ବିଚାର ପଥର।
ବିଚାର ପଥର, ସେଥିପାଇଁ ୟା ନାଁ ହେଲା ବିଚାର ପଥର। ଏଇଠି ତମ୍ବୁ ମାରି ତାଙ୍କ ସୈନ୍ୟ ସାମନ୍ତ ଧରି ଆଉ ଏଇଠି ସେ ଗୋଟେ ବିଚାର କରନ୍ତି କି ଯାହା ମନ ଭିଜିଟିରେ ଆସନ୍ତି, ସେଟା ତାଙ୍କୁ ଜଣା।
ଆଚ୍ଛା ଆଚ୍ଛା।
ଯେ ହେଲେ ଏହା ନାଁ ହେଲା ବିଚାର ପଥର।
ହଁ।
ଇଏ ହଉଛି ତାଳୁ ଆସ ଗୁମ୍ଫା।
ଆଚ୍ଛା, ଚାଲ।
ସବୁ ତ ଦେଖେଇବି ଆଉ।
ହଉ। ତାହେଲେ ଏଇ ସବୁ ଜିନିଷ, ଏ ଯୋଉ ପଥର ଗୁମ୍ଫା ଫୁମ୍ଫା, କିଛି ନା କିଛି ଗୋଟେ ମାନେ ଷ୍ଟୋରି ଅଛି ୟାକୁ ନେଇକି।
ହଁ, ଷ୍ଟୋରି ଅଛି।
ବିଚାର ପଥର କାହିଁକି ହେଲା ୟା ନା, ତାର ବି ଗୋଟେ ଷ୍ଟୋରି ଅଛି।
ଷ୍ଟୋରି ଅଛି ନା।
ଆଉ ସେଇ ଯୋଉ ଲୋକକୁ ଫାଶୀ ହେଇଯାଇଥିଲା, ସେ ଆସିକି ଏଠି ଲୁଚିଥିଲା, ତାର ବି ସିଏ ବି ଗୋଟେ ଅଲଗା ପ୍ରକାର ଗୋଟେ ବଢ଼ିଆ ଷ୍ଟୋରି ଗୋଟେ ଅଛି ସେ।
ଅଛି, ହଁ।
ଏଇଠୁ ସାଙ୍ଗମାନେ ଆମେ ପଶିଲୁ ଏବେ ଜଙ୍ଗଲକୁ। ଦେଖିପାରୁଥିବେ କେମିତି ଅଛି, ପୁରା ଖତରନାକ ଜଙ୍ଗଲ, ଖାଲି ବାଉଁଶ ବଣି। ଓ ଧୀରେ ଧୀରେ ଦେଖିକି ଯିବାକୁ ପଡ଼ିବ ଆମକୁ।
ଆସ ଆସ।
ହଁ।
ମୁଁ ଏରା ସଦାବେଳେ ଚାଲିଛି ତ।
ହଁ। ସାଙ୍ଗମାନେ ଦେଖନ୍ତୁ କେତେ କଷ୍ଟ କରିକି ଆମେ ଯାଉଛୁ। ଆପଣମାନେ ଭିଡ଼ିଓକୁ ନିହାତି ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଯଦି ଆପଣମାନେ ଲାଇକ୍ ନ କରିବେ ବହୁତ ବାଧିବ ଆମକୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗୁମ୍ଫା ଦେଖିବେ। ଆଉ ସେ ଯେଉଁ ଲୋକ ଆସିକି ଯେଉଁଠି ଫାଶୀ ଅର୍ଡ଼ର ହେଇଥିଲା, ସେଇ ଲୋକକୁ ଯେଉଁ ସିଏ ଆସିକି ଯେଉଁଠି ଲୁଚିଥିଲା ସେଇ ଜାଗା ବି ସେ ଆମକୁ ଦେଖେଇବେ ବୋଲି କହିଛନ୍ତି। ମାନେ ଦେଖିପାରୁଥିବେ ଇଏ ବି ସେମିତି ଗୋଟେ ଗୁମ୍ଫା ଟାଇପ୍ର କିଛି ଅଛି, ଛୋଟ ଗୁମ୍ଫାଟେ, କିନ୍ତୁ ଆମେ ଆଗକୁ ବଡ଼ ଗୁମ୍ଫା ସବୁ ଦେଖିବା।
ହଁ,
ଦେଖିନିଅନ୍ତୁ। ଆରେ ଆରେ ଆରେ, ପଡ଼ିଥାନ୍ତି ଏବେ ବାଡ଼େଇ ହେଇକି ଟୋଟାଲ।
ରଖ।
ଏଇଠି ଦେଖନ୍ତୁ, ଏଇଟା ଯେମିତିକି ବର୍ଷା ଟାଇମ୍ରେ ଏଇଠି ଜୀବଜନ୍ତୁ କେମିତି ଆଶ୍ରୟ ନିଅନ୍ତି,
ଏଇ ଭିତର ପଟ ଦେଖ ନା, ଭିତର ପଟ ଯୋଉଠି ଲୋକଟା ବର୍ଷା ଏଠି କାଟିବନି।
ବର୍ଷା କିଛି ଜଣା ପଡ଼ିବନି ଏଇଠି ନା। ଏଇଠି ଦେଖନ୍ତୁ ଏମିତି କିଛି ଅଛି, କିନ୍ତୁ ଆଗକୁ ଆମେ ଯିବା ଦେଖିବା। ବଡ଼ ଗୁମ୍ଫା ଗୋଟେ ଅଛି ବୋଲି କହୁଛନ୍ତି। ଆଉ ପୁଣି ଗୋଟେ ଇଏ ଅଛି ଆମର ଯୋଉ ସୁଡ଼ଙ୍ଗ ଗୋଟେ ଅଛି, ସୁଡ଼ଙ୍ଗ ଦେଖିବା ଚାଲ।
ହଁ, ବଡ଼ ଗୁମ୍ଫା ଅଛି। ହଁ, ସୁଡ଼ଙ୍ଗ ମୁଁ ଦେଖେଇବି। ଆସ, ଆସ୍ତେ ଖସରେ ପିଲେ।
ହଁ, ଦେଖିପାରୁଥିବେ ସାଙ୍ଗମାନେ, ଏମିତି କିଛି ମାନେ ଯୋଉଟାକୁ ଅଗମ୍ୟ କୁହାଯାଏ ସେଇଭଳିଆ ବାଟ, ସେଇ ବାଟରେ ଦେଇ ଆମକୁ ଯିବାକୁ ପଡୁଛି ଗୁମ୍ଫା ଆଡ଼େ। କୋଉଠି ବାହାର କରିବେ ନେଇକି କେଜାଣି ସେ ଆମକୁ। ଏଇଠୁ ଏମିତି ଗଡ଼ିକି ଯିବାକୁ ପଡ଼ିବ।
ହଁ,
କ'ଣ ଦେଖୁଛ, କ'ଣ ଅଛି କି ଏଇଠି?
ଝିଙ୍କଡ଼ା ରହନ୍ତି।
ଝିଙ୍କଗୁଡ଼ା ଏଇଠି ରହନ୍ତି ସାଙ୍ଗମାନେ।
ହଁ,
ଟ୍ରାଇପଡ଼ ଖୋଲିଲେ ଏବେ ଦେଖିପାରୁଥିବେ ଭିତର ଲୁକ୍ ଏମିତି କିଛି ଅଛି, ଯୋଉଟାକି କ୍ୟାମେରାରେ କଏଦ ହେଇପାରୁନି କି ଫୋନ୍ର ଫ୍ଲାସ୍ ବି ତାକୁ କଭର କରିପାରୁନି। ଲାଇଟ୍ଟା ଆଣିଥିଲେ ଭଲ ହେଇଥାନ୍ତା, ଛାଡ଼। ସେଇଠି କ'ଣ ଅଛି କି?
ଏଇଥିରେ ପାଣ୍ଡାରା ରହିପାରନ୍ତି, ଅଜଗର ସାପ ଏମିତି ସବୁ ରହନ୍ତି ଏଇ ଭିତରେ,
ହଁ, ଏଇ ଗୁମ୍ଫା ଗୁଡ଼ାକ ଭିତରେ।
ଏଇ ଗୁମ୍ଫା ଭିତରେ ଏଇଟା ସବୁ ରହନ୍ତି।
ଓହୋ, ଏଇଟା ନିହାତି ଭାବରେ ମୋତେ ଲାଗୁଛି ସାପ ଫାପ ୟା ଭିତରେ ସେମିତି କିଛି ରହୁଥିବେ ବୋଧେ, କାରଣ ଜାଗାଟା ବି ସେମିତି ହେଇଛି ନା, ସେ ଭିତରକୁ ଭିତରକୁ ସିଆଡ଼େ ଲମ୍ବିଛି, ସେ ଜଣା ପଡ଼ୁନି କିଛି ଠିକ୍ରେ।
ହଁ ହଁ,
ଦେଖନ୍ତୁ ସେ ଭାଇ ଏପଟୁ ଟିକେ ହଲଚଲ ହେଲା ମାନେ ସିଧା ଯାଇକି ତଳେ ସଫା ହେଇଯିବା।
ଏଇ ଭିତରଟାକୁ ଯାଇପାରିବେନି ରେ ପୁଅ, ଏଇ ଗୁମ୍ଫାଟାକୁ।
କୋଉଟା କହିଲ?
ଏଇଥିରେ ବାଘ ପାଣ୍ଡରା ଇତ୍ୟାଦି ସବୁ।
ଏଇଠି ଏଇ ଜାଗାରେ?
ଏଇଠି ଆସୁନ,
ଆଚ୍ଛା ଯାଉଛି ବି ସେଇଠି ସେଇଠି।
ଏଇ ଉପରେ ପାଣ୍ଡରା ରହେ, ସେଟା ସିଂହାସନଟା ତାର।
ଆଚ୍ଛା, ଦେଖି ଟିକେ ଦେଖେଇଲ, ସେପଟେ ଯାଇ ହବ?
ଭିତରେ କାହିଁ ପଶିବୁ?
ନାଇଁ, ଭିତରକୁ ଆମେ କାହିଁ ଯିବା, ଭିତରକୁ ଗଲେ ଆମ ପାଇଁ ବିପଦ ପୁରା।
ଏଇଟା ହଉଛି ପାଣ୍ଡରା ଗୁମ୍ଫା, ପାଣ୍ଡରା ବାଘ ଇତ୍ୟାଦି ସବୁ ରହନ୍ତି।
ଆଚ୍ଛା, ସାଙ୍ଗମାନେ ଦେଖିପାରୁଥିବେ ସେ ଭିତରକୁ ଯିବାଟା ତ ଆମ ପକ୍ଷେ ସମ୍ଭବ ନୁହଁ, କିନ୍ତୁ ଯେତିକି ବି ମୁଁ କ୍ୟାମେରାରେ ଦେଖେଇ ପାରୁଛି ଆପଣମାନେ ଦେଖିପାରୁଥିବେ ନିହାତି ଭାବରେ ସେଇଟା ଗୋଟେ ଗୁମ୍ଫା ଟାଇପ୍ର ଅଛି ସିଆଡ଼େ ଭିତରକୁ ବାକି ଯିବାକୁ ବି ଡର ଲାଗୁଛି।
ହଁ, ଭିତରକୁ
ମୁଁ ଜୁମ୍ କରିକି ଆପଣଙ୍କୁ ଦେଖିବାକୁ ଚାହିଁବି। ଏମିତି କିଛି ଲୁକ୍ ଆସୁଛି ପୁରା, ଆଉ ଡର ଡର ବି ଲାଗୁଛି ପୁରା। ସେଇ ଗୁମ୍ଫା ଭିତର ପାଖାପାଖି ଯିବାକୁ ବହୁତ ଇଚ୍ଛା, କିନ୍ତୁ ସେ ଜାଗାକୁ ଆମେ ଡରିକି ଯାଇପାରୁନୁ। ଆଉ ଦେଖିବା ଆଗକୁ ବଢ଼ିବା, ଆହୁରି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ଆମକୁ ଦେଖେଇବେ ସିଏ, ଆମ ସାଙ୍ଗରେ ଆଜି ଆସିଛନ୍ତି। ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା, ଦେଖିବା କେମିତି କ'ଣ ଅଛି ଜାଗା।
ଏଇଟା କତି
ଏଇଠି ଗୋଟେ କ'ଣ ଅଛି ପୁଣି।
ବୋଲେ ଯୋଉ ବାଘ ଆଉ ହିଂସ୍ର ଜନ୍ତୁ ଘର, ଏଇଟା ହଉଛି ରାସ୍ତା।
ହଁ,
ଏଇ ସୁଡ଼ଙ୍ଗ ଦେଇକି ସେଇଠି ପଶିବେ।
ଏଇ ସୁଡ଼ଙ୍ଗ ଦେଇକି ସେମାନେ ସେଇ ଯୋଉ, ଆଚ୍ଛା, ସେମାନେ ସେଇ ବାଟରେ ଯାଆନ୍ତିନି ନା କି?
ହଁ, ଏଇ ବାଟ
ଆମେ ଯୋଉ ବାଟ ଦେଖିଲେ ଏଇ ବାଟ ଦେଇକି ସେମାନେ ଗୁମ୍ଫାକୁ ଯାଆନ୍ତି।
ହେଇଟା ଗୁମ୍ଫା, ଭିତରଟା ଗୁମ୍ଫା, ହେଇଠି ଗୁମ୍ଫାଟା ରହିଛି।
ଆଚ୍ଛା, ଓହୋ, ହଁ, ଦେଖିଲି ସେଇ ଉପରେ।
ହାଡ଼ି ଯିବାନି,
ହଁ, ବାପ ରେ ବାପ, ପୁରା ଟିକେ ରୁହ, ମୁଁ ଟିକେ ତାକୁ କଏଦ କରିବାକୁ।
ଯାଆନି ଭିତର ଆଡ଼େ।
ନାଇଁ ମ, ଏଇଠି ମୁଁ ଅଛି।
ଅହିରାଜ ଶଙ୍ଖ ଦେବେ।
ଅହିରାଜ ଏଇ ଭିତରେ।
ହଁ, ଅହିରାଜ ଫହିରାଜ ଥରେ କ'ଣ କରିବୁ?
ହଁ, ଥାଉ।
ଅହିରାଜ ଇଏ ସବୁ ନଥିବ ଭିତରେ। ଯୋଉ ସୁଡ଼ଙ୍ଗ, ସୁଡ଼ଙ୍ଗ ଯାଇ କୁଆଡ଼େ ସେଟା ବାହାରିଛି କଣ୍ଟିଲ ଆଡ଼େ।
ହଁ, ହଁ, ଚାଲ।
ସେ ସୁଡ଼ଙ୍ଗ ଦେଖେଇବି ଆସ।
ସେ ଯୋଉ ଆସିଲା ବେଳେ ଯୋଉ କହିଲ ବରମୂଳେ ଗୋଟେ ଜାଗା ଅଛି,
ହଁ, ସେଇଟା ଗୋଟେ ଅଛି, ମାଙ୍କଡ଼ ମାନେ ଯୋଉଠି ରହନ୍ତି।
ସେଇଟାକୁ ଯିବା?
ହଁ, ସେଇଟାକୁ ଯିବା।
ସେଇଟା ୟାଠୁ ଆହୁରି ଭଲ ଗୁମ୍ଫା।
ଓ ଚାଲ, ସବୁ ଆସୁନ, ଆହୁରି କେତେ ଦେଖିବ।
ହଉ, ଠିକ ଅଛି, ଧୀରେ ଧୀରେ ଚାଲ ତମେ, ଆମେ ବି ଧୀରେ ଧୀରେ ଯାଉଛୁ ପୁରା। ହଁ,
ଏଇଟା ମୁଁ ଏକୁଟିଆ ବୁଲି ଦଉଛି ପରେ ଆସିବ।
ଏକୁଟିଆ ବୁଲିଛ ତମେ? ଜଙ୍ଗଲରେ ବୁଲିବା ବେଳେ କେତେବେଳେ ହିଂସ୍ର ଜନ୍ତୁ କିଛି ଦେଖିଛ? ଯେମିତିକି ଅହିରାଜ ସାପ ହେଇଗଲା କି ସେମିତି କିଛି ହିଂସ୍ର ଜନ୍ତୁ ଦେଖିଛ କି?
ହଁ, ଏମିତିଆ ଫାଣ।
ଇଣ୍ଡିଆ ଫେଣ କ'ଣ ସାପ?
ହଁ।
ଅହିରାଜ?
ଅହିରାଜ, ଏ ଯୋଉ ଅଜଗର କହନ୍ତିନି କି?
ହଁ ହଁ।
ଅଜଗରର ପିଠିଟା ସେଟା ଧଣ୍ଡିଆ।
ଆଚ୍ଛା।
ସେଟା ଶୋଇଥିବ ବୋଲେ ତାକୁ କୁଦିଲେ ସେଟା ସେ ଜାଣିବନି।
ହଁ, ଆଚ୍ଛା, ଆଉ ଯଦି ତା କବଳରେ ପଡ଼ିଗଲ ଛାଡ଼ିବନି?
ଏକ କବଳରେ ପଇଲେ ବୋପା ମା ମୁଡ଼ି ଦବା କାଥରେ।
ହଁ, ସେଇ ଜିନିଷ।
ଏଇଠି ଉଠିବାକୁ
ହେଠିକି? ହଉ ଚାଲ।
ଇଏ ଗଲା ରହିଥ, ଆହୁରି ଅଛି ନା, ଆହୁରି କେତେ ଅଛି ରେ ପୁଅ? କଣ ଅଳ୍ପ ଗୁମ୍ଫା?
ହଁ, ତାହେଲେ ତମେ କହିବା କଥା କି ପ୍ରବଳ ଗୁମ୍ଫା ଅଛି ଆଡ଼େ।
ହଁ, ପ୍ରବଳ ଗୁମ୍ଫା ଅଛି। କରିବା ଗଲେ ସେ ମାଙ୍କଡ଼ ଭଳିଆ ଜାଗାଟାକୁ ଯିବା।
ହଁ,
ଯିବା ଏଇପଟେ।
ସେ ବଡ଼ ସାପ ଯଦି ତଡ଼ିବ ଆଉ ବଞ୍ଚିବାଟା ମୁସ୍କିଲ।
ତୁ ଯିବୁ ଆଡ଼େ କୁଆଡ଼େ ଧାଇଁକି?
ହଁ, ପଥର ଗୋଟେ ଗୋଡ଼ ବାଜିକି ଖସିଗଲା। ଦେଖିକି ଧୀରେ ଧୀରେ ସେମିତି ସମସ୍ତେ ଧୀରେ ଧୀରେ ଘୁଷୁରି ଘୁଷୁରି ସେମିତି ଆସ।
ନାଇଁ, ତମ ଆଣ୍ଠୁ ବଳ ଅଛି ରେ ପିଲେ।
ଆଣ୍ଠୁ ବଳ ଥିଲେ ବି ଟିକେ ଏପଟ ସେପଟ ହେଲା ମାନେ ସିଧା ଯାଇକି ତଳେ ପଡ଼ିବ ଏଇଠି। ଆଉ ଆଦାୟ ନୁହଁ, ଏଇଠୁ ସିଧା ବୁଣି ହେଇଯିବା କଥା। ଏମିତି ହିଁ ଯିବାକୁ ପଡ଼ିବ ଏଇଠି। ଏଇଠି କିଛି, ଆରେ ବାପ, ଏଇଠି ତ ଗୋଟେ ଛୋଟ ଗୁମ୍ଫା ଅଛି।
ଏଇ ଗୁମ୍ଫାରେ ପାଣ୍ଡରା ଶୁଏ।
ଏଇଠି?
ହଁ।
ଆଚ୍ଛା।
ପାଣ୍ଡରା ଶୁଏ।
ହଁ।
ଆମର ଗୋଟେ ଲୋକ କଣ ହେଲା, ଦିନେ ଏଇଠି ଆସିକି ହାପୁସି ଗଲା ଆଉ।
ହଁ।
ତା ନାଁ ହଉଛି ଜାଗର।
ହଁ।
ତାଙ୍କର ଚକାପଥର ଘର।
ହଁ ହଁ।
ଯେ ତାକୁ ଆସିକି ଯେତେବେଳେ ପହଞ୍ଚି ଉଣ୍ଡି ଦେଇଛି, ପାଣ୍ଡରା ଝାମ୍ପ ମାରିଦେଲା ଆଉ ନଖ ବାଜି ଯାଇଥିଲା ଏମିତି ତାର।
ହଁ, ଏଠି ତା ଉପରେ?
ହଁ, ତା ଉପରେ।
ସା ଖାଇ ଦେଇଥାନ୍ତା ତାହେଲେ ତାକୁ?
ଖାଇ ଦେଇଥାନ୍ତା, ପଳେଇଲା ଆଉ।
ଦେଖିପାରୁଥିବେ ସାଙ୍ଗମାନେ, ଏମିତି କିଛି ଏଇଟା ଗୋଟେ ଛୋଟ ଗୁମ୍ଫା ଅଛି ଯୋଉଟା କହୁଛନ୍ତି କି ଏଠି ପାଣ୍ଡରା ଶୁଏ, ହିଂସ୍ର ଜନ୍ତୁ ଏଠି ସବୁ ଶୁଅନ୍ତି ଆସିକି।
ଏଇଟା ହିଂସ୍ର ଶୁଏ।
ସେଇଟା ମତେ ସେଇ ଯୋଉ ଗୁମ୍ଫାଟା ଦେଖେଇଲନି, ଯୋଉଠି କହିଲ ଭିତରକୁ ଯାଅନି, ଅହିରାଜ ହେରିକା ଥିବେ, ସେଇ ଜାଗାଟା ବଢିଆ ଲାଗିଲା ପୁରା।
ହଁ। ହଁ, ଆହୁରି ଦେଖେଇବି।
ଆହୁରି
ଆହୁରି ଦେଖେଇବି। ଏଇ ଯୋଉ ପାଣିଟା ଯାଉ ଆସୁଛି ଏଇ ପର୍ବତରୁ, ଏଇଟା ଏଇ ପାଣିର ସୁଡ଼ଙ୍ଗଟା, ଏଟା କଣ୍ଟିଲୋରୁ କୁଆଡ଼େ ବାହାରିଛି ବୋଲି ମୋ ଜେଜେବାପା ଗୋସାଇବାପା ମାନେ କହନ୍ତି।
ହଁ ହଁ ହଁ, ହଁ, ଆଚ୍ଛା ଆଚ୍ଛା।
ଯେ ହେ ଭିତରେ ପଶିବ କିଏ?
ହଁ, ନାଇଁ ମ, ଆମେ ସେ ଭିତରେ ଦେଖିବା, ବାହାରୁ ଟିକେ ଟ୍ରାଏ କରିବା କେମିତି କଣ ଦେଖିବାକୁ ଜାଗା ଅଛି ସବୁ।
ହଁ, ହଉ, ଆସ। ଏଇ ପାଣିଟା ଏଇଠି ଦେଖ, ଏଇ ପାଣିଟା ଏଇଠି ଲୋଟ କରୁଛି।
ହଁ,
ସେପଟେ
ପଥରରୁ ଏଇ ପାଣିଟା ବାହାରୁଛି।
ହଁ,
ଉପରେ ତ ଏଇଟା ମାନେ କହିଲା ଭଳିଆ ଉପରଟା ତ ଟୋଟାଲ ପଥର।
ପଥର।
ସାଙ୍ଗମାନେ ଦେଖିପାରୁଥିବେ ଏମିତି କିଛି ଅଛି ଝରଟା ତ ଆଉ ଝର ଟାଇପ୍ର ପୁଣି କ'ଣ। ବାପରେ ବାପ, ସପୋଜ ଏଇଠି ଏବେ ଗୋଟେ ଅହିରାଜ କି ଅଜଗର ଆମକୁ ତଡ଼ିବ, ସେଇଠି ଆଉ କିଛି ବି ଆଉ କରିବାର ବାଟ ନାହିଁ, ଉପାୟ ଆଉ କିଛି ନାହିଁ, ମରିବାଟା ହିଁ ଶେଷ ଉପାୟ।
ଉପାୟ ନାହିଁ,
କ'ଣ ଗୋଟେ ଠେଙ୍ଗା ଫେଙ୍ଗା ଆମେ ଧରିବା କି?
କଣ ଦେଖିଲା?
ଆଉ ତମେ କହିଲ ତମକୁ ସେଇ ଗୁମ୍ଫାକୁ ଯିବାକୁ ଡର ଲାଗେ ବୋଲି।
ଆସୁନ ତମେ, ମୁଁ ତ କଥା ଦେଖେଇବି।
ହଉ ହଉ, ଆଚ୍ଛା।
ଏଇ ଦରିରେ ଅଜଗର, ବୁଢ଼ା, ଅହିରାଜ ଆଡ଼େ ସବୁ ରହିବେ ଭିତରେ।
ହଁ ହଁ, ଏଇଟା ସେଠି ସେମିତି ପଥର ଖୋଲଟା ଏମିତି ଲମ୍ବିଛି ସେପଟକୁ।
ଲମ୍ବିଛି, ହଁ।
ଆଚ୍ଛା।
ଦେଖ ଏଇଠି ପାଲସ କୋଉଠି।
ହଁ ହଁ ହଁ, ଏ ଜାଗାକୁ ଯଦି କେହି ନ ଆସନ୍ତେ ତାହେଲେ ଏଇଟା ଏମିତି ପାଲସ କେମିତି ଥାନ୍ତା? ତାଙ୍କ କଥା କହିବାର ଉଦ୍ଦେଶ୍ୟ ହେଲା ସେଇଟା। ଏଇଠି ଉପରେ ତ ଏଇଠି ଗୋଟେ ଗୁମ୍ଫା ଅଛି।
ହଁ, ହେଇଟା ଗୋଟେ ଗୁମ୍ଫା ପରା।
ହଁ,
ନାଇଁ, ତଳକୁ ଖସିବାନି, ଇଆଡ଼େ ଆସ ବାଟ।
ଆଚ୍ଛା।
ଆସ ଦେଖିବ ମାଙ୍କଡ଼ ଗୁମ୍ଫାଟା ଦେଖିକିରି ଆଉ ସେ ଜେଲଟା ଦେଖିବି।
ହଁ, ଆଚ୍ଛା ହଉ। ଏଇ ଭିତରେ ଏଇଟା କ'ଣଟେ ଗୋଟେ
ଗୁମ୍ଫା ପରା।
ଏଇଟା?
ହୁଁ।
ଆଚ୍ଛା ଆଚ୍ଛା। ହଁ, ହଁ
ଭିତରଟା ପାଲସ ହେଇଛି ରେ ପୁଅ, ଦେଖ ଜାଣିଲୁ।
ହଁ ହଁ ହଁ।
ଏଇଥରେ ଇଏ ଗୁମ୍ଫା ହିଆଡ଼େ ଯାଇଛି, ହିଆଡ଼େ ଅଛି ଆଉ ପର୍ବତ ଉପର ଆଡ଼କୁ।
ଏଇଟା ତାହେଲେ ୟା ତଳେ ନିହାତି ଭାବରେ କିଛି ନା କିଛି ଜଙ୍ଗଲି ଜନ୍ତୁ ଥିବେ।
ହଁ, ଜଙ୍ଗଲି ଜନ୍ତୁ ଅଛନ୍ତି।
ଆଚ୍ଛା, ଦେଖି ଚାଲ ସାଙ୍ଗମାନେ, ଦେଖିପାରୁଥିବେ ଦେଖନ୍ତୁ, ଗୁମ୍ଫାଟା ଏମିତି କିଛି ଅଛି ଭିତରକୁ ଦେଖିପାରୁଥିବେ। ମୁଁ ତ ଜାଣିନି କ'ଣ ଅଛି ତା ଭିତରେ, କିଛି କ'ଣ ଦେଖାଯାଉ ଯାଉଥିବ। ପଥର ଉପରେ ପଥର ଅଛି।
ଏଇଟା ଗୁମ୍ଫା।
ସେଇଟା ଗୋଟେ ଗୁମ୍ଫା ନାଇଁ?
ଏଇଥରେ ଆଉ ତା ପଶିବା ବାଟ ଦରି।
ହଁ। ହଁ।
ଏଇ ଗଛ ଉପରେ।
ହଁ।
ଏଇ ଭିତରେ ମାଙ୍କଡ଼ ହଜାର ହଜାର ରହନ୍ତି।
ଏଇ ଗୁମ୍ଫା, ଏଇ ଯୋଉ ପଥର ସନ୍ଧି ଭିତରେ, ତାହେଲେ ତା ଭିତରକୁ ଆହୁରି ଅଛି ଗୁମ୍ଫା।
ରହ, ରହ, ସେଟା ଧଳା ଧଳା କଣ ଦେଖାଯାଉଛି?
ଦେଖିଲ କଣଟେ?
ସାରା ଗୋଟେ ଦେଖୁଛି ମୁଁ।
ସାଙ୍ଗମାନେ ଦେଖିପାରୁଥିବେ ପୁରା କେମିତିଆ ଜାଗା ଅଛି ଏଇଠି। ସେ ପାଖକୁ ଯିବାକୁ ଆମକୁ ଡର ଲାଗୁଛି। ତା ସନ୍ଧି, ପଥର ସନ୍ଧିରେ କ'ଣ ନାହିଁ କ'ଣ ଥାଇପାରେ। ଯଦି କିଛି ସେମିତି ଜଙ୍ଗଲି ଜନ୍ତୁ କିଛି ଥିବେ ଭାଇ, ଆମକୁ ପୁରା ଖତରନାକ ଆଟାକ୍ କରିବେ। ଆଉ ସେମାନେ ଆଟାକ୍ କଲା ମାନେ
ଏଇ ଗତି କରିକି ସେପଟେ ଉଠିବା, ସେଇ ଗଛଟା ଯୋଉ ମାଙ୍କଡ଼ ବସନ୍ତି।
ହଁ।
ଆଉ ସେଇ ଗୁମ୍ଫାଟା ଗୋଟେ ଦେଖିବା।
ହଉ ହଉ।
ଅଛି ନା?
ଅଛି।
ଆସୁନ।
ହଉ ଚାଲ।
ଏବେ କେମିତି ଗତି କରିବ? ଏମିତି ଯାଇକି ସେଇ ବାଟେ ଉଠିଲେ ଉପର ଗଛ ଟେକିକି ଯିବା ନା ଆଉ।
ହଉ ହଉ ଚାଲ।
ଏମିତି ପଡ଼ିଲେ ସେଇଠିକି ପଡ଼ିଲେ ସେ ବାଟେ ଉଠିବା ଏଇଠିକି।
ହଁ। ହଁ। ଉପରକୁ, ଆଚ୍ଛା ହଉ।
ଗଛଟି ଯଦି ଉଠିବା ଆମେ କେମିତି ଉଠିବା?
ହଁ।
ଆମେ ଚେଷ୍ଟା କର।
ହଉ ହଉ, ଠିକ ଅଛି।
ପଡ଼ାପଡ଼ି ହୁଅନି, ଚପଲ ଖୋଲିଯିବ।
ନାଇଁ, ମୁଁ ପଡ଼ିବାନି। ବାପରେ, ସେଇଠି ଚଢ଼ି ହେଲାନି ସେ ଜାଗାରେ। ଏବେ ଆଉ ଟିକେ ଆଗକୁ ଯାଇକି ଉପରେ ଆମକୁ ଚଢ଼ିବାକୁ ପଡ଼ିବ। ଭାଇ, ଏମିତି ଜଙ୍ଗଲି ଜନ୍ତୁ ନୁହଁ, ଆମେ ଆଜି ପୁରା ଜଙ୍ଗଲି ଜନ୍ତୁ ପାଲଟି ଯାଇଛୁ। କୋଉଠି ଲଇଁକି, କୋଉଠି ପେଟେଇକି, କୋଉଠି ଆଣ୍ଠେଇକି ଏମିତି ଚାଲିଛି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆମ ଟିମ୍ ମେମ୍ବର ମାନେ ଆମ କ୍ୟାମେରାମ୍ୟାନ୍ ଅବସ୍ଥା ଦେଖନ୍ତୁ କେମିତି ଆସୁଛନ୍ତି। ମୁଁ ବି ସେମିତି ଆସିଲି ଭାଇ, ମୋ ଚପଲ ପଡ଼ିଗଲା। ଆଉ ଏଇ ଜାଗା ଖତରନାକ ଜାଗା ପୁରା। ଉପରକୁ ଉପରକୁ ଆସୁଛୁ ଯେତେ ଅକ୍ସିଜେନ୍ ଲେବୁଲ୍ ସେତେ କମି କମି ଯାଉଛି ନା, ପ୍ରବଳ ଜୋରରେ ହାଲିଆ ଲାଗୁଛି। ଏମିତି ଦେଖନ୍ତୁ, ପୁରା ଚାରିଗୋଡ଼ିଆ ଜନ୍ତୁ ଭଳିଆ ସେଠି ଆସିବାକୁ ପଡ଼ୁଛି। ଭାଇ, କି ଗୁମ୍ଫା ଦେଖିବାକୁ ଆସିଲୁ, ଚପଲ ବି ଗଲା ସିଆଡ଼େ, ଖସି ପଡ଼ିଲା ତଳକୁ, ଆଉ ଯାଇପାରିଲିନି। ଦେଖନ୍ତୁ, ଓ ଭାଇରେ, ଏମିତି ଜାଗାକୁ ସେଇଠି ଦେଖ, ସେଇଠୁ ଏମିତି ସିଧା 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 ଉଠିଲୁ ପୁରା ଟପ୍କୁ। ଚପଲଟା ଖସିଗଲା ବୋଲି ସେଇଟା ଛାଡ଼ି ଦେଇକି ପଳେଇ ଆସିଲି। ଯଦି ମୁଁ ଯଦି ଖସି ଯାଇଥାନ୍ତି, ମୋ ଅବସ୍ଥା କ'ଣ ହେଇଥାନ୍ତା ଭାଇ। ଆଜି ଏ ଭିଡ଼ିଓ ପାଇଁ ମୁଁ ଏତେ କଷ୍ଟ କଲିଣି, ମାନେ କହିବା କଥା ନୁହଁ। ଆପଣମାନେ ତ ଦେଖିଥିବେ କେମିତି କେଉଁଠି ଶୋଇକି, କେଉଁଠି ଆଣ୍ଠେଇକି, କେଉଁଠି ପେଟେଇକି, କେଉଁଠି ଗୁରୁଣ୍ଡିକି। ଆଜି ଯାଏଁ ଏ କେଉଁ ବି ଭିଡ଼ିଓରେ ମୁଁ ଏତେ ବି କଷ୍ଟ କରିନି, ଆଜିର ଏଇ ଭିଡ଼ିଓ ଯେତିକି କଷ୍ଟ କଲିଣି। ସେଥିପାଇଁ ଭିଡ଼ିଓଟିକୁ ନିହାତି ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ। କଷ୍ଟ ତ ଏତିକିରେ ସରିନି, ଆହୁରି ଆଗକୁ ଅଛି। ସେ ଗଲେଣି ହେରି କୁଆଡ଼େ, ଏବେ ତାଙ୍କୁ ଡାକିକି ତାଙ୍କ ପିଛା କରିବାକୁ ପଡ଼ିବ। ଆସନ୍ତୁ ସାଙ୍ଗମାନେ, ଦେଖିବା ସେ ଯେଉଁ ଆହୁରି କେଉଁଠି ସୁଡ଼ଙ୍ଗଟା ଅଛି। ସୁଡ଼ଙ୍ଗଟା ହେଲା ଇଣ୍ଟରେଷ୍ଟିଂ ଜିନିଷ, ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ସୁଡ଼ଙ୍ଗ। ସେଇଟା ହିଁ ମୋର ବି ବହୁତ ଇଣ୍ଟରେଷ୍ଟ ଅଛି ସେଇ ସୁଡ଼ଙ୍ଗ ବିଷୟରେ ଜାଣିବା ପାଇଁ। ଆସନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଦେଖିପାରୁଥିବେ ସାଙ୍ଗମାନେ, ଠେକୁଆ ଗୋଟେ ଧାଇଁକି ପଳେଇଲା ଏବେ। ହାଲତ ଦେଖିପାରୁଥିବେ ଆପଣମାନେ, କେଉଁ ଭଳିଆ ହାଲତ ପୁରା। ଏଇ ଗୁମ୍ଫାକୁ ଖୋଜି ଖୋଜି ଗୁମ୍ଫା ତ ଆମେ ଦେଖି ସାରିଛୁ ଏବେ ସୁଦ୍ଧା, ବର୍ତ୍ତମାନ ସୁଦ୍ଧା ଆମେ ଆପଣଙ୍କୁ 2-3ଟା ଖଣ୍ଡେ ଗୁମ୍ଫା ଦେଖେଇଛୁ। ଆଗକୁ ଆହୁରି ଗୁମ୍ଫା ଦେଖେଇବୁ, ସୁଡ଼ଙ୍ଗ ଦେଖେଇବୁ। ଯେ ପର୍ଯ୍ୟନ୍ତ ଆମେ ନ ଦେଖେଇଛୁ ସେ ପର୍ଯ୍ୟନ୍ତ ଆମେ ବହୁତ ପରିଶ୍ରମ କରିବୁ ଆପଣମାନଙ୍କୁ ଦେଖିବା ପାଇଁ। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ଗୋଟେ ଲାଇକ୍, ଆପଣଙ୍କ ଲାଇକ୍ଟା ଆମ ପାଇଁ ଏନଫ୍। ଲାଇକ୍ ଗୋଟେ ନିହାତି କରନ୍ତୁ। ଏ ଭାବରେ କେଉଁ ଜୀବଜନ୍ତୁ ଏଠି ଶୁଆଶୁଇ କରୁଛନ୍ତି ବୋଧେ।
ହଁ, ଏଇଟା ପଡ଼ିନି କି ସବୁ ତାର ଗୋଳା?
ହଁ, ପୁରା ଚିକଣ ହେଇକି ଅଛି ସେଇ ଗୁମ୍ଫା ଭିତର ଗୁଡ଼ାକ ସବୁ ଚିକଣ ହେଇକି ଅଛି, ମାନେ ସେଇଠି ନିହାତି ଭାବରେ କେଉଁ ଜୀବଜନ୍ତୁ ରହୁଛନ୍ତି। ଗାଁରେ ଆମେ ଯେମିତି ସବୁ ଘର କରିକି ରହୁଛେ, ସେ ଗୁମ୍ଫା ହେଲା ସବୁ ଜୀବଜନ୍ତୁଙ୍କ ଘର। ତୋ ଘର ସେଇଟା, ତା ଘର ସେଇଟା, ସେମିତି ସେମାନେ ଡିଭାଇଡ଼ କରିକି ସେମିତି ରୁହନ୍ତି ବୋଲି ମୋତେ ଲାଗୁଛି। ସେ କେମିତି ରୁହନ୍ତି ସେଇଟା ସେମାନଙ୍କୁ ଜଣା, ଭଗବାନଙ୍କୁ ଜଣା। ମାନେ ଦେଖୁଥିବେ, ଏ ହେଲା ବାରହାର ପାଦମଡ଼ା। ଦେଖନ୍ତୁ, ବାରହା, ବାରହା ନା କୋଟରା କ'ଣ?
ନାଇଁ, ହରିଣ।
ହରିଣ ବି।
ହଁ, ଏଠି ହରିଣ ପାଦ।
ହରିଣ ପାଦ ଦେଖି
ଏଠି ହରିଣ ପାଦ।
ସାଙ୍ଗମାନେ ଦେଖିପାରୁଥିବେ, ଇଏ ଏଠି ଏ ହେଲା ହରିଣ ପାଦ। ପେଣ୍ଡେରା ଗୁଡ଼ା କେମିତିଆ?
ପେଣ୍ଡରା ଗୁଡାକ ଯୋଉ କଡ଼ା ପଥରିଆ କହନ୍ତି।
ଆଚ୍ଛା।
କରଡ଼ା ପଥରିଆ ଭଳିଆ, ସେ ବାଘ କ୍ୱାଲିଟିର ବାଘ।
ଆଚ୍ଛା।
ସେ ବି ବାଘ ବୋଲେ ମହାବଳ ବାଘ ଭଳିଆ ପାଣ୍ଡରାଟା ଆଉ।
ଆଚ୍ଛା, ସେ ମଣିଷକୁ ଆକ୍ରମଣ କରିବ?
ନାଇଁ, ସେ ଡରିକି ପଳେଇବେ ଅବଶ୍ୟ।
ହଁ।
ହେଲେ ସେତେବେଳେ ମୋ ଜେଜେବାପା କହନ୍ତି, ପାଣ୍ଡରା ନେଇଯାଏ ରେ କୁକୁର ଘରମାନଙ୍କୁ।
ହଁ। ଆଚ୍ଛା, ଘରୁ ଆସି କୁକୁର ନେଇଯାଏ।
କୁକୁର ନେଇଯାଏ, ଆଉ ମଣିଷ ଆଟାକ୍ କରିନି।
ମଣିଷକୁ ଆଟାକ୍ କରିନି।
କରିନି।
ଏବେ ଯୋଉ କହୁଥିଲ ସେଇଠି ଟିକେ ପୂର୍ବରୁ ଗୋଟେ ଲୋକ ଉପରେ ଆସିକି ବସି ପଡ଼ିଲା ଏମିତି, ସେ ଉଣ୍ଡୁଥିଲା ଛପିକି ତାକୁ।
ଆମେ ଯୋଉ ଦେଖିଲେ ଗୁମ୍ଫା, ସେ ଗୁମ୍ଫା ଭିତରେ ଶୋଇ ସବୁ ଭସେଇ ବାହାରି ପଡ଼ିଲେ କଣ କରିବ?
ହଁ। ହଁ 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 ହଁ, ସତ କଥା।
ରାତି ଦେଇ ପଳେଇବନି? ଖାଉ ନ ଖାଉ।
ହଁ, ନାଇଁ, ସିଏ ଯଦି 2-4 ଘଣି ହେଇଯିବେ ତ ମାରିଦେବେ ଗୋଟେ ମଣିଷକୁ ଏକୁଟିଆ ପାଇଲେ।
ପାଣ୍ଡରା କି?
ହଁ।
ପାଣ୍ଡରା ଦୌଡ଼େ ରହିବ, ଅଣ୍ଟାରେ ମାଇଟ ରହିବ।
ଆଚ୍ଛା।
ହେଲେ ଟିକେ ମଣିଷକୁ ସେ ଭୟଙ୍କର କଣ।
ଆଚ୍ଛା ଆଚ୍ଛା। ଏବେ ଆମେ ଏଇ ବାଟରେ କୁଆଯିବା?
ଆସୁନ, ଏଇଟା ଗୋଟେ ପିଇବା ଜାଗା ପାଣି।
ଏଠୁ ପାଣି ପିଇ ହବ?
ହଁ।
ହଁ, ପାଣିଟା ତ ପୁରା ପରିଷ୍କାର ଦେଖାଯାଉଛି।
ଆଉ ପାଣିଟା ପିଅ।
ନାଇଁ, ମୁଁ ପିଇବାନି ଏଇଠୁ।
ଖରା ବର୍ଷା ସଦାବେଳେ ପାଣି ରହେ।
ଆଚ୍ଛା ଆଚ୍ଛା, ଯେ ଜାଣିଛି ଶୋଷ ହେଲେ ଏଇଠୁ ଆସିକି ପାଣି ପିଇବ।
ଆସିବ ଆଉ
ଆଉ କୋଉଠି ଅଛି ପାଣି ଜାଗା?
ଆସ।
କଣଟା କୋଉଠି ଅଛି କହିଲ? ସେ କୁଆଡ଼େ ଯାଇଛି କେହି ଜାଣିନାହାନ୍ତି।
ଏ ଭିତରକୁ ପଶିବ କିଏ?
କଣ କହିଲ?
ଭିତରକୁ ପଶିବ କିଏ?
ନାଇଁ, ମୋ ଭିତରକୁ ପଶିବା।
ପାଣି ତ ଅଛି।
ପାଣି ଅଛି ତା ଭିତରେ?
ହଁ, ସଦାବେଳେ ଖରା ବର୍ଷା ଏତେ ସଦାବେଳେ ପାଣି।
ସେଇଠି?
ହଁ।
ଆଚ୍ଛା।
କେମିତି ବୈଶାଖ ହଉ ପଛେ ସେଠି ପାଣି ଥାଉ।
ଆଚ୍ଛା।
ଏଇଟା ବି ପାଣି ରହୁଛି।
ହଁ, ଏଇଟା ତ ପାଣି ଅଛି।
ଆଉ
ଏଇଟା ଏଇ ପଥର ଭିତରେ ଏଇଟା କେମିତି କଣ ବର୍ଷା ପାଣିଟା ରହୁଛି ନା ଝର ଫର କିଛି ଅଛି?
ନାଇଁ, ସେ ଭଗବାନଙ୍କ ଆଦେଶ ଆଉ।
ଆଚ୍ଛା।
କେମିତି ଭଗବାନ ଜାଣିଥିବେ। ସଦାବେଳେ ପାଣି।
ଏଇଟା
ବୈଶାଖ ମାସରେ ସେଟା ଏତିକି ଥବ।
ଏଇଟା ପାଣି ଏଠି ଆସୁଛି କୁଆଡୁ?
ସିଏ ପାଣି ଭଗବାନଙ୍କ ଆଦେଶ।
ଆଚ୍ଛା ଆଚ୍ଛା, ଏଠି ଜଙ୍ଗଲି ଜନ୍ତୁ ପିଆ ପିଇ କରନ୍ତି ଏଇଠୁ?
ସେଠି ଜଙ୍ଗଲ ଜନ୍ତୁ ପିଆ ପିଇ କରନ୍ତି।
ହଁ।
ଆଉ ଯେତେବେଳେ ଆସିଲେ ଧର ଗାଧେଇ ପଡ଼େ କି ହାତ ଧୋଇବା କି ଜଙ୍ଗଲ ଆଡ଼େ ଆସିକି କେତେବେଳେ କଣ କରିବା।
ହଁ ହଁ ହଁ।
ଏମିତି ଏଇ ଜାଗାରେ ଏତିକି ପାଣି ସଦାବେଳେ।
ଆଚ୍ଛା ଆଚ୍ଛା।
ଆପଣ ବୈଶାଖ ମାସରେ ବି କଲ୍ କରିକି ଯଦି ଦେଖିବେ, ଏଇଟା ଏତିକି ପାଣି ଦବ।
ହଁ। ଆଚ୍ଛା।
ଏଇଟା ଏମିତି ଗୋଟେ କୁଣ୍ଡ।
ହେଲା ହରିଡ଼ା ଫଳ।
ଏ ଢେର ଅଛି ରେ ପୁଅ।
ହରିଡ଼ା ଅଛି ଢେରେ। ହଁ, ଏଇଟା ତ ହରିଡ଼ା ପୁରା ଫୁଲ ହେଇଛି ଏ ଗଛରେ। ହରିଡ଼ା ଆପଣମାନେ ଶୁଣିଥିବେ କେବେ ନା କେବେ, ହରିଡ଼ା ଅଁଳା ବାହାଟା ତ୍ରିଫଳା ଭିତରେ ସେ ଯାଉଛି।
ଏଇଟା ସୁଡ଼ଙ୍ଗ।
ସେଇଠି ଗୋଟେ ସୁଡ଼ଙ୍ଗଟା ଅଛି କହୁଛ ତାହେଲେ?
ଏଇଟା ସୁଡ଼ଙ୍ଗ।
ଏଇଟା?
ହଁ, ଏଇ ସୁଡ଼ଙ୍ଗ ଭିତରେ।
ଆଚ୍ଛା ଆଚ୍ଛା।
ଏଇଟା ପଥରଟା।
ଏଇଟା ତ ପାଣି ଅଛି ଏଠି।
ହଁ, ଏଇଟା ପାଣି। ଆଉ ସୁଡ଼ଙ୍ଗଟାରେ ପାଣି ରହିବନି? ଏଇଟା ଫୁଲ ପାଣି ପୁରା କଣ୍ଟିଲ ପଟ ପର୍ଯ୍ୟନ୍ତ ଯାଉଛି ବୋଲି ବୁଢାମାନେ କହନ୍ତି।
ଏଇ ପାଣିଟା।
ଏଇଥରେ ପଶିକିରି ଲୋକ ପଶି ଯାଇଥିଲେ।
ଆଚ୍ଛା ଆଚ୍ଛା। ହଁ। ହଁ।
ପଶିକି ମୁଁ ଶୁଣିଛି ମୋ ଜେଜେବାପାଙ୍କଠୁ ଯେ ସେ କଣ୍ଟିଲ ପଟୁ ବାହାରିଲେ।
ହଁ। ସାଙ୍ଗମାନେ ଦେଖିପାରୁଥିବେ ଇଏ କୋଉ ଭଳିଆ ଜାଗା ଅଛି ଏଠି। ଏଇଟା ପାଣିଟା ପୁରା ପାଣି ଫୁଲ ଅଛି।
ପାଣିରେ ଯାଇଛି ହାଡ଼ ସବୁ ଏକାଥରେ ଯାଇଛି କଣ୍ଟିଲ ଆଡ଼େ କୁଆଡ଼େ ଲାଗିଛି ବୋଲି କହୁଛନ୍ତି।
ଏଇଟା ଯାଇଛି ସିଆଡ଼େ, ଗୁଡ଼ାଏ ବାଟ ଯାଇଛି।
ନୀଳମାଧବ ପାଖକୁ ଏଇ ସୁଡ଼ଙ୍ଗ ଗତି କରିଛି।
ନୀଳମାଧବଙ୍କ ପାଖକୁ ଏଇ ସୁଡ଼ଙ୍ଗ ଯାଇଛି ବୋଲି କହୁଛନ୍ତି।
ହଁ, କହୁଛନ୍ତି। ସେ ସେତେବେଳେ ବୁଢ଼ା ବୁଢ଼ା ମାନେ ଆମର କହନ୍ତି, ଏଠି ଲୋକ ପଶିଗଲେ ଯେ ଭିତର ଆଡ଼େ ବି ଚାଲିକି ଯାଇପାରିବ।
ଆଚ୍ଛା ଆଚ୍ଛା। ହଁ। ଏଇଠୁ ପଶିଗଲେ ଭିତର ଆଡ଼େ ଚାଲିକି ଯାଇପାରିବ।
ହଁ।
ତାହେଲେ ଖତର୍ନାକ୍ ଗୁମ୍ଫା ଥିବ ମତେ ଲାଗୁଛି ନିହାତି ଭାବରେ। ତା ଭିତରେ ସାପ ସୁପା କିଛି ନା କିଛି ଗୋଟେ ଥିବେ।
ହଁ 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 ହଁ, ଋଷିମୁନି ମାନେ ଥାଇପାରନ୍ତି ଭଲ ମାନେ କି କ'ଣ ଏଇ ଭଗବାନଙ୍କୁ ଜଣା।
ଆଚ୍ଛା।
ଯେ ଏମିତି ଇଏ ହଉଛି ପାଣି ସୁଡ଼ଙ୍ଗ।
ହଁ।
ଏଇ ପାଣିଟା ବଡ଼ ମହାନଦୀ ପାଣି, ସଦାବେଳେ ଏତିକି ପାଣି।
ହଁ।
ଏବେ ବର୍ତ୍ତମାନ ପାଇଁ ବୈଶାଖ ମାସରେ ଟ୍ରାଏଲ କରିବ, ଏତିକି ଥବ।
ହଁ। ଆଚ୍ଛା।
ଏଇଠି
ଯୋଉ ଆମେ ଦେଖିଲେ ସେଇଠି, ସେ ଯୋଉ ଗୁମ୍ଫାଟା ଯୋଉ ଏମିତି ରାସ୍ତାରେ ଆସୁଥିଲେ, ଏମିତି ତଳୁ ଗୋଟେ କୂଅ ଭଳିଆ ଗାତ ହେଇକି ସେଇଟା ଯାଇଛି ଭିତରକୁ।
ହଁ ହଁ
ତା ଭିତରକୁ ତମେ କେବେ ଯାଇଛ କି ଦେଖିଛ ତା ଭିତରେ?
ହଁ, ମୁଁ ବହୁତ ଦିନ ତଳେ ମୁଁ ଯାଇଛି, ଥରେ ଦିଥର ଭିତରକୁ ଯାଇଛି।
ହଁ।
ଝିଙ୍କ ଫିଙ୍କ ଭିତରେ ଯାଆନ୍ତି।
ହଁ।
ଆଉ ଭିତର କ'ଣ ଅନୁସନ୍ଧାନ କରିବାକୁ ମୁଁ ଯାଇଥିଲି।
ହଁ।
ଯିବା ଭିତରେ ତା ଭିତରେ ଜନ୍ତୁ ମଣିଷ ଫଣିଷ ହାଡ଼ ଭଳିଆ ଗୋଟେ ହାଡ଼ ଫାଡ଼ଟା ସବୁ ପଡ଼ିଥିଲା।
ହଁ। ଆଚ୍ଛା।
ସେ ହେତୁରୁ ଆଉ ଭୟଙ୍କର ଲାଗିଲା ଭିତରକୁ।
ଆଉ ଗଲନି ତାପରେ?
ଆଉ ପରେ କାହିଁକି ଯିବୁ? 10 ହାତ ପର୍ଯ୍ୟନ୍ତ ମୁଁ ପଳେଇଲି କି 12 ହାତ ପର୍ଯ୍ୟନ୍ତ ପଳେଇଲି।
ହଁ।
ଏତିକି ବାଟ ଯିବା ପରେ ହଁ, ଗୋଟେ ନିଜେ ଗୋଟେ ନେସି ହେଇକି ଯିବାକୁ ପଡୁଛି ଆଉ।
ସେଇ ଟିକେ ବାଟରେ ଗଳିକି ତମେ ଯାଇଥିଲ ତା ଭିତରକୁ? ଆଚ୍ଛା ଆଚ୍ଛା।
ଗୋଟେ ଗୋଟେ ଜାଗାରେ ଏଠୁ ମୁଣ୍ଡ ଲାଗୁନି, ଗୋଟେ ଜାଗାରେ ଏମିତି ଅଛି ଭିତରଟା ଆଉ।
ହଁ। ଆଚ୍ଛା ଆଚ୍ଛା।
ଆଉ କୋଉଠି ଚାଲିକି ଯିବ ହରି, କୋଉଠି ଟିକେ ନେପିଟିକି ଏମିତି ଉଠିବ।
ହଁ। ହଁ, ମଣିଷ ହାଡ଼ ମଣିଷ ମୁଣ୍ଡ ବି ତା ଭିତରେ ପଡ଼ିଛି।
ସେମିତି ହାଡ଼ଟାକ ଯେ ହେତେଟା କ'ଣ ହେଇଛ ନାଇଟ୍ରେ, ଆଉ ନାଇଟ୍ରେ ଦେଖିବା କଥା ହାଡ଼ ଗୁଡ଼ାକ ପଡ଼ିଥିଲା।
ହଁ। ହଁ।
ସେ ଆଉ ମଣିଷ ହାଡ଼ କି ଜଙ୍ଗଲ ଜନ୍ତୁଙ୍କର ହାଡ଼ ଏମିତି ସବୁ ହେ ଭିତରେ ଥିଲା।
ହଁ। ଆଚ୍ଛା।
ତା ଭିତରକୁ ଭୟଙ୍କର ଲାଗିଲା, କାଳେ ସାପ ଫାପ ନେଇକି ଖାଇଥିବେ କି ଝାଡ଼ା ଫାଡ଼ା କରିଥିବେ।
ଆଚ୍ଛା ଆଚ୍ଛା। ହଁ ହଁ।
ଏଇ ଯୋଗୁରୁ ଆଉ ଆଗକୁ ଯାଇ ହେଲାନି। ଆଉ ଟିକେ ଦେଖିବାକୁ ମନ ଥିଲା ଯେ ଆଉ ଗୋଟେ ଯାଇନୁ ବହୁତ ଦିନ ହେଲା।
ହଁ।
ସେ ଏବେ ବି 15 ଜାଗାରେ ଏବେ ଏଇ ଯୁଗରେ କିଏ ଆଉ ଗାତ ଭିତରେ ପଶିବାକୁ ଭୟଙ୍କର ଜାଗା କରିବେ।
ହଁ ହଁ, ସମସ୍ତେ ଭୟ କରିବେ ସେଇ ଜାଗାକୁ ଯିବା ପାଇଁ।
ଗଲା ଏମିତି ଏଇ ଅପଦର ଜାଗାକୁ, ଏମିତି ଜାଗାରେ ପୁଅ ଆଉ କ'ଣ କହିବା।
ହଉ ହଉ ହଉ, ଧନ୍ୟବାଦ ତମକୁ, ବହୁତ ବହୁତ ଧନ୍ୟବାଦ କି ଆମ ସାଙ୍ଗରେ ଆସିଲ, ଆମକୁ ଗୁଡ଼ାଏ ଜାଗା ଆଜି ବୁଲେଇଲ, ଯୋଉ ଜାଗା କି ଆମେ କେବଳ କେବେ ସ୍ୱପ୍ନରେ ବି ଭାବିନଥିଲୁ ଦୁନିଆରେ ଏଇଭଳିଆ ଜାଗା ଅଛି। ଗୁମ୍ଫା ବି ମାନେ ଏଇଭଳିଆ ଅଛି ମୁଣ୍ଡିଆ ସାଇଡ଼ରେ ସାଇଡ଼ରେ। ସିଏ ଗୋଟେ ସୁଡ଼ଙ୍ଗ କହୁଛ, ସିଏ ଯାଇଛି ଇଆଡ଼େ ଆମର କଣ୍ଟିଲୋକୁ। ତାପରେ ଇଏ ଗୋଟେ ଜିନିଷ କହିଲ କି ତା ଭିତରକୁ ପଶିଲେ ହାଡ଼ ଫାଡ଼ ପଡ଼ି ସେମିତି ଆମେ ବି ସେ ଜିନିଷ ଦେଖିଛୁ। ମୁଁ ବି ତା ଭିତରକୁ ଫୋନ୍ଟା ଟିକେ ଏମିତି ଟ୍ରାଇପଡ଼ ସାହାଯ୍ୟରେ ଭିତରକୁ ଟିକେ ପଶେଇ ମାନେ ପୁରେଇଥିଲି ଫୋନ୍ଟା କ୍ୟାମେରା ସାହାଯ୍ୟରେ କିଛି କଏଦ କରିବା ପାଇଁ। ଯାହା କଏଦ ହେଇଥିବ ମୁଁ ସେଇଟା ଆଉ ଦେଖିନି କି ଜାଣିପାରିନି କ'ଣ କେମିତି କେଉଁ ଜିନିଷ ସେଇ କ୍ୟାମେରାରେ କ'ଣ ରେକର୍ଡ଼ିଂ ହେଇଛି, ତାକୁ ଏଡ଼ିଟିଂ ବେଳେ ଜଣାପଡ଼ିବ ସେ କ'ଣ କଏଦ ହେଲା କ୍ୟାମେରାରେ। ତ ସାଙ୍ଗମାନେ, ଆମର ମୂଳ ଉଦ୍ଦେଶ୍ୟ ହେଲା କି ଏଇ ଯେଉଁ ଜଙ୍ଗଲ ହଉ କି କୌଣସି ଠାକୁରଙ୍କ ପୀଠ ହଉ, ଯେଉଁ ଜାଗା ଗୁଡ଼ା ଲୁକାୟିତ ଅବସ୍ଥାରେ ରହିଛି ତାକୁ ଆମେ ଲୋକଲୋଚନକୁ ଆଣିବାକୁ ଚାହୁଁଛୁ। ସେଥିପାଇଁ ଆମକୁ ଆପଣମାନଙ୍କ ସାହାଯ୍ୟ ଦରକାର। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଭିଡ଼ିଓକୁ ଦେଖନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ନିହାତି ଭାବରେ ସେୟାର କରନ୍ତୁ। ତ ରହୁଛି ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଗୋଟେ ଖତରନାକ ଧମାକାଦାର ପୁରା ବୋବାଲିଆ ଭିଡ଼ିଓରେ।